ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ନାରାୟଣ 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 ହରେ।
ହରି ମୋଟା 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 ମୋଟା।
ହରି ଭରସା, ହରି ଭରସା, ହରି ଭରସା।
ଅଣ୍ଡେରେ ପୁଅଙ୍କୁ କେତେ ଦଶା, କେତେ ଦଶା।
ମାଇପି ଝିଅକୁ ଚୁଲି ମୁଣ୍ଡେ ବସା।
ଏ ଟୋକା ନାକରୁ ବହୁଛି ଖାଲି ନଶା।
ଚାଟି ପକା, ଚାଟି ପକା।
ଚୁପ୍।
ହରି ଓମ୍। ମୂଳ ବିଶ୍ୱବ୍ୟାପକ ଚିନ୍ମୟ ସୁନ୍ଦର ସତଚିତି ଆନନ୍ଦ ସଚେଦାନନ୍ଦ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଆରଥେ ଆନନ୍ଦେ କବାର ହରି ହରି ବୋଲ। ଜଗଧାତ୍ରେ ଜଗତ ଜନନୀ ସତ୍ୟ ସନାତନେ ପରମା ବୈଷ୍ଣବେ ଶାରଦା ଦେବୀଙ୍କ ପ୍ରୀତି ଆରଥେ ଆନନ୍ଦେ କବାର ହରି ହରି ବୋଲ। ଓମ କର୍ମ କର୍ମ ଦାୟକ ଲୋକନାଥ ଦେବଙ୍ଗ ପ୍ରୀତେ ଆରଥେ ଆନନ୍ଦେ କବାର ହରେ ହରେ ବୋଲ। ଆଗନ୍ତୁକ ପଣ୍ଡିତ ମହୋଦୟ ମାନଙ୍କର ମାତୃକଳପା ଭଗିନୀ କଳପା ମା ଭଉଣୀ ମାନଙ୍କର ସମବୟସ୍କ ଯୁବ ବନ୍ଧୁମାନଙ୍କର ଛୋଟ ଛୋଟ କୁନା କୁନି ମାନଙ୍କର ସତ୍ୟ ନାରାୟଣ କଲ୍ୟାଣ କରନ୍ତୁ, ଆନନ୍ଦିକ ବାର ହରି ହରି ବୋଲ। ଉକ୍ତ ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସମସ୍ତ ମେମ୍ବର ମାନଙ୍କର ସତ୍ୟ ନାରାୟଣ କଲ୍ୟାଣ କରନ୍ତୁ। ଆନନ୍ଦିକ ବାର ହରି ହରି ବୋଲ। ବୋଲ ହୋରେ ଗବାର ହରେ ହରେ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବୃନ୍ଦାଭେରିନ ନଗର ଦବ୍ୟଙ୍ଗ ପଞ୍ଚଦେବ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବିଘ୍ନ ଧ୍ୱାନ୍ତ ନିବାରଣୈକତରଣେ ବିଘ୍ନାଟବି ହବିୟବା ବିଘ୍ନ ବିଆଳ କୁଳାଭିମାନ ଗରୁଡ଼ୋ ବିଘ୍ନୈବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ଭବେ ବିଘ୍ନମ୍ବଦୋ ବାଡ଼ବ ବିଘ୍ନାଘୌଘଗନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାଦୋ ଭୀଷ୍ମ ଦ୍ରୋଣଦଣ୍ଡା ଜୟଦ୍ରଥ ଜ୍ୱାଳା ଗାନ୍ଧାର ନୀଳଥପଳା ଶଲ୍ୟଗ୍ରାହବତି କୃପେଣ ବହର୍ଣ୍ଣେ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥମା ବିକର୍ଣ୍ଣ ଘୋର ମକର ଦୁର୍ଯ୍ୟୋଧନା ବର୍ତେନେ ଅବତୀର୍ଣ୍ଣ ଖଳ ପାଣ୍ଡବେ ରଣ ନଦେ କୈବର୍ତ୍ତକ କେଶବ। ଅତୁଳିତ ବଳଧାମ ଶରଣ ଶୈଲାବ ଦେହ ମଦନ ଯବନ କୃଶାନ ଜ୍ଞାନେ ନମଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣଂ ମଧେଶଂ। ପ୍ରିୟ ରଘୁପତି ପ୍ରିୟ ଭଗତୋ ପାଦ ଜାତ ନମାମି। ବନ୍ଦେ ଦେବ ଉମାପତି ସୁରଗୁର ବନ୍ଦେ ଜଗତ କାର ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରଙ୍ଗ ବନ୍ଦେ ପଶୂନାଙ୍ଗ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଙ୍ଗ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗତ ଜନା ଶ୍ରେୟ ବରଦଙ୍ଗ ହେ ବନ୍ଦେ ଶିବ ଶଙ୍କର।
ଲାଜରେ ମୁଁ ସରିଗଲି ଆଜ। ସଜନୀ ଗୋ, ଲାଜରେ ମୁଁ ସରିଗଲି ଆଜ। ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ, ସେ ମୋହନ ରାଜ। ଲାଜରେ ମୁଁ ସରିଗଲି ଆଜ। ସଜନୀ ଗୋ, ଲାଜରେ ମୁଁ ସରିଗଲି ଆଜ। ସଜନୀ ଗୋ, ଲାଜରେ ମୁଁ ସରିଗଲି। ବଳେ କୋଳେ ବସାଇଲେ,
ବଳେ କୋଳେ ବସାଇଲେ,
ବଳେ କୋଳେ ବସାଇଲେ ମୋହନ ରାଜ। ଲାଜରେ ମୁଁ ସରିଗଲି ଆଜ। ସଜନୀ ଗୋ, ଲାଜରେ ମୁଁ ସରିଗଲି। ଶୁଣିତା ମୃଦୁ ବଚନ କେ କରି ପାରିବ ଆନ। ଶୁଣିତା ମୃଦୁ ବଚନ କେ କରି ପାରିବ ଆନ। ନ ରହି ସଦନେ ମନ, ନ ରହି ସଦନେ ମନ, ନ ରହି ସଦନେ ମନ, ବେଗେ ହେଲି ସଜ। ଲାଜରେ ମୁଁ ସରିଗଲି ଆଜ। ସଜନୀ କହେ ଭାଷା ପୁଣି କି ଲୋକ
ପୁଣି ଦୂତୀ କହେ ଭାଷା ପୁଣି
କି ଲୋକ
ହସା।
ତେର ସରେ ଭାବି କହେ,
ଭାବି କହେ।
ତେର ସରେ ଭାବି କହେ କବି ଯୁବ ରାଜ
ଲାଜରେ
ମୁଁ ସରି ଗଲି ଆଜ ସଜନୀ ଗୋ ସରି ଗଲି। ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ ଯେ ମୋହନ ରାଜ ରେ ମୁଁ ସରି ସଜନୀ ଗୋ ଲାଜରେ ମୁଁ ସରି ଗଲି।
ଆଜ
ସାଇଲେନ୍ସ। ହଉ।
ଶ୍ରୀରାମଚନ୍ଦ୍ରମ ଚରଣଂ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ରମ ଚରଣଂ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ରମ ଚରଣଂ ଶିରସା ନମାମି, ଶ୍ରୀରାମଚନ୍ଦ୍ରମ ଚରଣಂ ଶରଣଂ ହୃଦୟସ୍ତେ। ଜୟ କୌଶଲ୍ୟାନନ୍ଦନ
ଏକ।
ରାମ ରାଜେ ବଲୋ ଜନ
ହଉ ହଉ।
ନବଦ୍ରବାଦଳ ଘନ ଶ୍ୟାମ ମୋର ଦେ, ନବ ଦ୍ରୁବାଦଳ ଘନ। ଆଉ ଦଶରଥ କୃତେ ଚନ୍ଦ୍ର ବୀରବର ସତ୍ୟ ସନ୍ଧ ହେ ବୀରବର ସତ୍ୟ ସନ୍ଧ ମନ୍ଦ ମଧୁର ଜନ ଅଯୋଧ୍ୟା ବଦେ ଦୟା କର ରାମ ରାଘବ, ଦୟା କର ରାମ ରାଘବ। ଲୋଡ଼ା ନାହେ ଜନମ ମୃଦୁ ମର ଲାଘବ, ଦୟା କର ରାମ ରାଘବ।
କହିଯା, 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 କଣ କହିବା କଥା କହି। ହଉ।
ପ୍ରେମମୟ
ଆଜ୍ଞା।
ପରମ ଭାବମୟ, ପରମ ରସମୟ, ପରମ କଲ୍ୟାଣମୟ
ହଉ ହଉ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣଙ୍କର ପଦାରବିନ୍ଦରେ
ଏକ।
ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ପ୍ରଣାମ, ପ୍ରଣାମ, ଆଗ ପ୍ରଣାମ।
କଳି କଳମୁଷନାଶକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସ୍ଥାନାଧୀଶ କର୍ମ କର୍ମଦେକ ଶଙ୍କର ଭଗବାନ ଲୋକନାଥ ଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ଆଜିର ତୃତୀୟ ରଜନୀର ପ୍ରଥମ ସ୍ତବକରେ ମଞ୍ଚାସୀନ ହୋଇଥିବା ବା ରୁଣ୍ଡୀଭୂତ ହୋଇଥିବା ସମସ୍ତ ଭକ୍ତ ପ୍ରେମୀ ସଜ୍ଜନ ମାନଙ୍କ ହୃଦୟ କନ୍ଦରରେ ବିରାଜମାନ କରିଥିବା ସେଇ ସଚିଦାନନ୍ଦଙ୍କର ଚରଣାରବିନ୍ଦରେ ମଧ୍ୟ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ଏକ। ହଁ ହଁ। ପରେ ପରେ। ହଁ ହଁ। ହଉ ହଉ। ହଁ, ପ୍ରଣାମ। ମୋଟାମୋଟି ସମସ୍ତଙ୍କୁ ଆମର ନମସ୍କାର। ଭଲରେ ରହନ୍ତୁ କିନ୍ତୁ ସମସ୍ତେ। ହଁ,
ଶ୍ୟାମ ଭାଇ,
କୁହନ୍ତୁ ଆଜ୍ଞା। ଠିକ ହେଲା।
ଏ ସଂସ୍କୃତି ସମ୍ପନ୍ନ
ହଁ ହଁ,
କଣିଆ ଗ୍ରାମବାସୀ ମହୋଦୟଙ୍କର ପ୍ରବଳ ପ୍ରଚେଷ୍ଟାରେ ବିଶ୍ୱର ହିତ୍ୟାର୍ଥେ ପିତ୍ୟାର୍ଥେ କଲ୍ୟାଣାର୍ଥେ ଚାଲିଛି ପଞ୍ଚମ ଦିନ ବ୍ୟାପୀ ନାମଯଜ୍ଞ।
ଏ ହଁ, ବାଦୀ ପାଲା ଆଉ
ନାମଯଜ୍ଞର ତୃତୀୟ ରଜନୀ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ଏ ବାବା
ଏହି ପ୍ରଥମ ସ୍ତବକରେ ମଞ୍ଚାସୀନ ହେବା ମାତ୍ରେ ସର୍ବାଦୌ ଗାୟକମାନଙ୍କର ନିତ୍ୟାନ୍ତ ଦରକାର ପ୍ରଭୁ ପ୍ରୀତ୍ୟାର୍ଥେ ଚାରିପଦ କିଛି ଆଲୋଚନା ପରେ ତାପରେ ବିଷୟବସ୍ତୁ କଥା।
ଏ ପ୍ରଭୁ କଥା ଆଗ, ତାପରେ ଅନ୍ୟ କଥା।
ପ୍ରଭୁଙ୍କୁ ଟିକେ ଚାରିପଟ ଦେଖେଇ ଦିଅ।
ହଉ ହଉ, ହଁ
ଯାବେ ତିନି ରାତ୍ରି ଧରି ଦୂର ଦୂରାନ୍ତ ଆସିଛନ୍ତି ଆମର ଅନେକ ଶ୍ରୋତାମଣ୍ଡଳୀ, ଆପଣମାନେ ଇଏ ପାଞ୍ଚ ରାତ୍ରି ଏଇଠି ବସି ଆପଣ ପାଲା ଶ୍ରବଣ କରିବେ।
ହଁ ହଁ, ଏ
କଣ ବୁଝଉଛୁ ଆମ ତାକୁ?
ପିଲା ଛୁଆ
କଣ ଏଠି
ତାକୁ ଆସିବା ସମୟ ଚାଲି
ଏଠି କଣ ଏତେ ଛୁଆ? ଆମ ଆଡ଼େ ଏତେ ଛୁଆ ନାହାନ୍ତି।
ଏ ତୋର କାଇଁ ପାଠ।
ଯାଅ ଆଜ୍ଞା।
ଆଉ ନାହିଁ ଭାଇ।
ତାହେଲେ
ହଁ,
ସଂସ୍କୃତିକାର କହିଲେ ଆପଣମାନେ ଆସିଛନ୍ତି କାହିଁକି?
କାହିଁକି
ଏଇ ଦୁଇ ଦଳ ପାଲା 12 ଜଣଙ୍କର ନାଲି ନେଳି କୁରୁତାକୁ ଆଜ୍ଞା ଦେଖିବା ପାଇଁ ନୁହଁ,
ପାଲା ବାଲା ଆଉ କୋଉଥିପାଇଁ?
ଏଇଥିପାଇଁ ଆସିଛନ୍ତି କି?
ନାଇଁ ନାଇଁ ନାଇଁ।
ଗାୟକ ଦେଖିବାକୁ କେମିତି, ବାୟକ ଦି ଜଣ କେମିତିଆ, ପାଳିଆ କେମିତି ଅଛନ୍ତି, ସଙ୍ଗୀତ ପାଳିଆ ଭଜନ ପାଳିଆ, ୟାକୁ ଆପଣ ଦେଖିବାକୁ ଆସିନାହାନ୍ତି।
ଆଉ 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 କୁଆଡ଼େ ଆସିଛନ୍ତି?
ଆପଣ କଣ ପାଇଁ ଆସିଛନ୍ତି ପଥ ପରିଶ୍ରମ କରି?
କାହିଁକି?
ଇଏ 5 ଦିନ ପାଲାର ମୂଳ ମନ୍ତ୍ର ହଉଛି ଗୋଟାଏ କଥା, ଗୋଟାଏ କଥା।
ଗୋଟାଏ କଥା। କଣ ସେ ଗୋଟାଏ କଥା?
ମା ମାନେ ସେ ଗୋଟାଏ କଥା କଣ?
କଣ?
ତାକୁ କଲମ କଲେ ଆପଣ ମାନଙ୍କର ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ମହାପୁରୁଷ।
ହଁ ହଁ, କବି
ସିଏ କହିଲେ, କହିଲେ କାହିଁରେ ନାହିଁ ପ୍ରୟୋଜନ,
ହଁ, କଣ? ହଉ ହଉ ହଉ,
କେବଳ ନାମ ସଂକୀର୍ତ୍ତନ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ସଂକୀର୍ତ୍ତନ। କଳି ଯୁଗରେ ଜ୍ଞାନୀ ମଣ୍ଡଳୀ ନାମ ହଉଛି କେବଳ ପଣ୍ଡିତେ ସାର, ଆଉ ସଂସାରେ କିଛି ନାହିଁ।
ଆଉ ଆଉ ଆଉ
ଯଦି ଅଚ୍ୟୁତାନନ୍ଦ କହିଲେ ନାମ ହଉଛି ମଣିଷର ମୂଳ ମନ୍ତ୍ର, ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ।
ଆଚ୍ଛା, ଏକ କଣ ହେଲା?
ୟାଙ୍କୁ ଆଉ ଜଣେ ସମର୍ଥନ କଲେ, ସେ କିଏ?
କିଏ ସେ? କିଏ?
ଆପଣ ମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ।
ହଁ, କଣ?
ସିଏ ମଧ୍ୟ କହିଲେ, ଅଚ୍ୟୁତି ଯାହା କହିଛନ୍ତି କଳି ଯୁଗରେ ନାମ ହଉଛି ସାର, ତାହା ହଉଛି ସିଦ୍ଧାନ୍ତ।
ଆଚ୍ଛା, ହଁ ସାର୍,
କଣ କହିଲେ?
କଣ କଣ କହିଲେ?
ସେ ସମର୍ଥନ ଦେଲେ, କହିଲେ କାହିଁରେ ନାହିଁ ପ୍ରୟୋଜନ,
ହଉ ହଉ,
କେବଳ ନାମ ଭଜେବ। ବସ ବସ ଏ ବାପା ବସ
ଥୟ ହେଇଯା, ଥୟ ହେଇଯା, ଥୟ ହେଇଯା।
ବସ।
ଏ ବାପା ବସିଯା, ବସିଯା।
ଆଚ୍ଛା କି ନାଇଁ?
ହଁ,